ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସଞ୍ଜୁ ସିମ୍ପଲ୍ କୁକିଂକୁ। ଆଜି ମୁଁ ଲାଉର ଗୋଟେ ଟେଷ୍ଟି ରେସିପି ତିଆରି କରିବି। ତାହେଲେ ଚାଲନ୍ତୁ ରେସିପିଟି ଦେଖିନେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଲାଉ, ଦୁଇଟା ଆଳୁ ଏବଂ ଅଧଗିନା ବତୁରା ଲାଲ ଚଣା ନେଇଛି। ପ୍ରଥମେ ଆମେ ଲାଉ ଆଳୁକୁ କାଟି ନେବା। ତାପରେ ପ୍ରେସର କୁକରରେ ଲାଉ, ଆଳୁ, ଚଣା, ହଳଦୀ ଗୁଣ୍ଡ, ଲୁଣ, ଅଳ୍ପ ପାଣି ଏବଂ ଗୋଟିଏ ତେଜପତ୍ର ଦେଇ ସିଝାଇବା। ଏହାପରେ ଗୋଟେ କଡ଼େଇରେ ସୋରିଷ ତେଲ 2 ଚାମଚ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ତାପରେ ଗୋଟେ ଶୁଖିଲା ଲଙ୍କା ଏବଂ ପିଆଜ ଦେଇ ଭାଜିବା। ପିଆଜ ଟିକେ ଭାଜି ହେଲା ପରେ କଟା ରସୁଣ ଏବଂ କଟା ଅଦା ପକାଇବା। ତାପରେ ଗୋଟେ ଟମାଟୋ କାଟି ପକାଇବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଟିକେ ଲୁଣ ପକାଇ ଭାଜି ନେବା। ମସଲା ଭାଜି ହେଲା ପରେ ସେଥିରେ ସିଝା ଲାଉ, ଆଳୁ, ଚଣା ପକାଇ କଷି ନେବା। ଏବଂ ଢାଙ୍କୁଣୀ ଦେଇଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଲାଉ ଚଣା ତରକାରୀ ପ୍ରସ୍ତୁତ ହୋଇଯାଇଛି। ଲାଉର ଏହି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ଧନ୍ୟବାଦ।